ଆପଣ ଏଠିକି କାହିଁକି ଫୋନ୍ କରିଛନ୍ତି? ହଁ, କ'ଣ ପାଇଁ ଫୋନ୍ କରିଛନ୍ତି ମୋ ପାଖକୁ?
ଏ ନନ୍ଦିନୀ, ଆ ଦେଖିବା ତ ମଉସା କେମିତିଆ ଯାତ୍ରା କରୁଛନ୍ତି ଦେଖିବା। କୋଉଠୁ ଗୋଟେ ଏଡେ ବଡ ମାଛଟା ଧରି ଆଣିଛନ୍ତି, କହୁଛନ୍ତି କଣ ନା ତାକୁ କୁଆଡେ ବଂଶୀରେ ପକେଇ ଧରିଥିଲେ। ମତେ ଗୋଟେ କଥା କହ, ଏଡେ ବଡ ମାଛଟାକୁ ମୁଁ କେମିତି କାଟିବି, କଣ କରିବି, ମୁଁ କିଛି ବୁଝିପାରୁନି। ଆକୁ କୁଆଡେ ସେପଟେ ବଂଶୀ ପକେଇକି ଆଣିଥିଲେ ମୁଁ।
ଓହୋ ମାଉସୀ, ତମେ କାହିଁକି ଖାଲିରେ ବ୍ୟସ୍ତ ହଉଛ କହିଲ? ମଉସା ଆଣିଛନ୍ତି ଯେତେବେଳେ ସିଏ ସେ କଥା ବୁଝିବେନି?
ଆରେ।
ହଉ, ମୁଁ ଆସୁଛି।
ଆରେ।
ହ୍ୟାଲୋ, ହଁ, ଆପଣଙ୍କୁ କ'ଣ ପଚାରୁଥିଲି, କାହିଁକି ଫୋନ୍ କରିଛନ୍ତି? କିଛି କହୁନାହାନ୍ତି କାହିଁକି?
ହଁ, ମୁଁ
ଧେତ୍ତେରିକା, ମଣିଷ ବୁଢୀ ହେଲାଣି ଯେ ଆଖି କିଛି ଦେଖାଯାଉନି। ଦେଖୁନୁ, ଛୁଞ୍ଚିରେ ସୂତାଟା ଗଳେଇ ପାରୁଛି କଣ? ଏ ନନ୍ଦିନୀ, ନନ୍ଦିନୀ, ଏ ଟିକେ ଗଳେଇ ଦେଲୁ, ଦେଖିଲୁ, ଗଳେଇଲୁ, କହିଲୁ। ଏ ମୁଁ ଉଲଟା ଧରିଛି ନା କଣ, ଗୋଟେ ଗଳୁନି ଜମା।
ଦିଅ।
ହେଇଗଲା ମୋ ସୁନା ଝିଅଟେ।
ଆପଣଙ୍କୁ କ'ଣ ପଚାରୁଥିଲି ପରା, କାହିଁକି ଫୋନ୍ କରିଛନ୍ତି ଏଠିକି? ଉତ୍ତର ଦିଅନ୍ତୁ।
ଆପଣ କ'ଣ ବି ଫ୍ରି ଅଛନ୍ତି? ଯଦି ନଥାନ୍ତି ତାହେଲେ ମୋତେ କୁହନ୍ତୁ, ମୁଁ ପରେ ଫୋନ୍ କରିବି।
ନା, ଜମା ନୁହେଁ, ପରେ ଫୋନ୍ କରିବା କିଛି ଦରକାର ନାହିଁ। ଯାହା କହିବାର ଅଛି ଏବେ ଏଇ ସାଙ୍ଗେ ସାଙ୍ଗେ କୁହନ୍ତୁ।
ଆସୁ ଆସୁ, ତତେ ଆଜି ମୁଁ ଜମା ଛାଡ଼ିବିନି। ଆସୁ ଆସୁ ଆସୁ।
ହଁ, କ'ଣ କହୁଥିଲେ କୁହନ୍ତୁ।
ଆପଣଙ୍କ ଋଣ ସୁଝିଗଲାଣି। ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିପାରିଲିନି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ। ତେଣୁ ଏବେ କାହାର କାହା ଉପରେ କିଛି ବି ଋଣ ନାହିଁ।
ମନେ ରଖନ୍ତୁ, ଆପଣ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି।
କହିବେ ଯଦି ଆପଣଙ୍କ ଆଗରେ ଯାଇ ପିଠି ଦେଖେଇ ଠିଆ ହେଇଯିବି। ମୋତେ ଯେତେ ଦଣ୍ଡ ଦେବାର ଥିବ ଦେବେ।
ନନ୍ଦିନୀ, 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 ଦେଖିଲୁ, ଏଇଠି ସେଇ ତୁ ଫୋନରେ ଗପୁଛୁ, ମତେ କେତେ ଆଡ଼େ ଖୋଜିଲେଣି। ଚାଲ, ଗୋଟେ ଅର୍ଜେଣ୍ଟ କାମ ଅଛି, ଆସିଲୁ।
ମୋ ମଉସା, ମୁଁ ଆସିବି, ତମେ ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ।
ଆରେ, ଅର୍ଜେଣ୍ଟ କାମ ଅଛି।
ମୁଁ ଆସିବି।
ଆସିବୁ ତ?
ହଁ। ମୁଁ ଠିକ ଅଛି।
ଠିକ ଅଛି, ମୁଁ ଅପେକ୍ଷା କରୁଛି, ଜଲ୍ଦି ଆ।
Hello, hello, hello.
ସତରେ ମା, ଆପଣ ଯାହା କହିଛନ୍ତି ମୁଁ ସେଇଆ। ମୁଁ ଗୋଟେ ଅପଦାର୍ଥ, ମୋ ଦ୍ୱାରା କୌଣସି କାମ ଠିକ୍ ଭାବରେ ହେଇପାରିଲାନି। ମା, ମୋତେ ଅନୁମତି ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଆଉ ଏଠି ରହିବିନି।
ତମେ ସତରେ ଗୋଟେ ଅପଦାର୍ଥ। ଆଜି ଯାଇ କୋଉ କାମ ତମ ଦ୍ୱାରା ହେଇପାରିନାହିଁ। ଭାବି ପାରୁଛ, କାଲି ଯଦି ପୁଲିସ ସବୁ କଥା ଜାଣିବ, ତାହେଲେ ଆସି ମୋ ହାତରେ ହାତକଡ଼ା ପିନ୍ଧେଇବ। ତାପରେ ତମେ କ'ଣ ମୋର ସେଇ ଅବସ୍ଥା ଦେଖିବାକୁ ଅପେକ୍ଷା କରିଛ?
ରହିଥା ବୁଢ଼ୀ, ତତେ ଭିକ ଥାଳି ଧରେଇ ରାସ୍ତାରେ ଦିନେ ବସେଇବି, ତାପରେ ତୁ ଜାଣିବୁ ଅଳିଆ ଗଦା କାହାକୁ କହନ୍ତି। ମତେ ଅଳିଆ ଗଦାରୁ ପାଇକି ଆଣିଛୁ ବୋଲି କହିଛୁ ନା, ରହିଥା।
କ'ଣ ଭାବୁଛ ସୁରେଶ?
ନାଇଁ ମା, କିଛି ନାହିଁ। କୁହନ୍ତୁ ମା, କୁହନ୍ତୁ। ମୋ ଭୁଲ ପାଇଁ ମୁଁ ଅନୁତାପ କରୁଛି।
ହଉ ଶୁଣ, ଘରେ ଏବେ ଖୁସିର ପବନ ବହୁଛି, ବହୁଥାଉ। ତମେ କିନ୍ତୁ ଟିକେ ସତର୍କ ଦୃଷ୍ଟି ରଖିଥାଅ। ଟିକେ ଓଲମ ବିଲମ ଯଦି ହୁଏ, ତାହେଲେ ତମ ଭବିଷ୍ୟତଟା ଅନ୍ଧାର ହେଇଯିବ, ଏ କଥା ମନେ ରଖିଥାଅ।
ବୁଢ଼ୀ ଏବେ ମୋ ହାତ ମୁଠାରୁ ଖସିଯିବାକୁ ବସିଲାଣି। କିଛି ଗୋଟେ ଚାଲ ଖେଳିବାକୁ ପଡ଼ିବ। ମା, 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 ମତେ ଦୟା କରନ୍ତୁ ମା। ଆପଣ ଯାହା କହିବେ ମୁଁ ସେୟା କରିବି। ମତେ ଏଠୁ ଦୂର କରିଦିଅନ୍ତୁନି ମା। ମତେ ଦୟା କରନ୍ତୁ ମା, ମତେ ଦୟା କରନ୍ତୁ ମା, ମା।
ଦେଖ, ମତେ ବିରକ୍ତ କରନି। ଉଠ ମୋ ପାଦ ତଳୁ, ଉଠ କହୁଛି ପରା, ଉଠ। କାଲି ସକାଳେ ଯେମିତି କେହି କିଛି ସନ୍ଦେହ ନ କରନ୍ତି, ମନେ ରହିଲା? ଆଉ ଯଦି କାମଟା ନ ପାରିବ, ତାହେଲେ ସିଧା ଗାଁକୁ ପଳାଅ। ଏଥର ମୁଁ ଅଲଗା ଖେଳ ଆରମ୍ଭ କରିବି, ଦେଖିବା କେମିତି ଖେଳରେ ନ ଜିତିବି।
ହାୟ ହାୟ ତ ମଲ୍ଲି ଫୁଲ ଗଜରା, ହେ ମତେ ଶୁଆଇ ଦଉନି ରାତି ସାରା ମତେ।
ଶୁଆଇ ଦଉନି ରାତି ସାରା ରରେ।
ଗା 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 ମା।
ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ଏ ମନ ରହିଗଲା ତୁମରି ଠାରେ।
ଆରେ ମୋ କୁନା ଠାରେ ଆସ। ଦେ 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 ଦେ।
ଏଥର ନନ୍ଦିନୀ ପାଳି ପଡ଼ିଲା।
ଥାଉ, ସେତିକି ଥାଉ। ଆଗ ତମେମାନେ ଖାଇଦିଅ, ମତେ ଟିକେ ମୁକ୍ତି ଦିଅ। ଆସ ସମସ୍ତେ।
ବର୍ଷା ଆସିଗଲା, ମମି ଆସିଗଲା, ଜମିଯିବ। ବର୍ଷା ଆସ ଆସ ଆସ, ତମେ ବି ଆମ ସାଙ୍ଗରେ ଅନ୍ତାକ୍ଷରୀ ଖେଳିବ, ବଢିଆ ମଜା ହବ। ଆସ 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 ଆସ।
ଏ ରୁହ ମ।
କଣ ହେଲା?
ମତେ ଆଗ ଗୋଟେ କଥା କହିଲ।
କଣ?
ତମେ ଯୋଉ ଏଡେ ବଡ ମାଛଟା ନେଇ ଆସିଥିଲ, ସେଟା କୋଉ ପୋଖରୀରୁ ଧରିକି ଆଣିଥିଲ?
ଏତେ ଜୋରେ କଣ କହୁଛ? ଧୀରେ।
କଥା କଣ? କଣ ହେଇଛି?
ଆରେ ଅସୁବିଧା କଣ ମ? ସେ ମାଛଟା ମତେ ପୁରା କାଲୁଆ ଲାଗୁଥିଲା। ଏତେ କାଲୁଆ, ତାକୁ 15 ଦିନ ଯଦି ଫ୍ରିଜରେ ରଖାଯାଏ ତାହେଲେ ବି ଏତେ କାଲୁଆ ହବନି। ଆଉ ମତେ ସେଇଥିପାଇଁ ସନ୍ଦେହ ହେଲା ବୋଲି କହିଲି।
ତୋର ତ ସବୁ କଥା ସନ୍ଦେହ। ଆରେ ଖୋଦ ବନିଶ ପକେଇ ମୁଁ ଧରିଛି, ପାଣି ଥଣ୍ଡା ଅଛି, ମୁଁ କଣ କରିବି? ସବୁ ଠିକ ଅଛି, ବେକାର କଥାଟା କୁହନି, ସବୁ ଠିକ ଅଛି। ଆମେ ଖେଳିବାରେ ଚାଲ। ହଁ, ହଁ, ଚୁପ୍।
ମତେ ଲାଗୁଛି ସେଟା ଆନ୍ଧ୍ରା ମାଛ।
କହିଲା ଆନ୍ଧ୍ରା ମାଛ, ବୋହୂ ହେଇକି ଶ୍ୱଶୁରର ଭୁଲ ବାଛୁଛୁ?
ମାଉସୀ, ମତେ ଲାଗୁଛି ମଉସା ମାଛକୁ ନେଇ କୋଉ ଗୋଟେ ଘୋଟାଲାରେ ଫସି ଯାଇଛନ୍ତି ବୋଧେ।
ଏ ଘଟଣାର ମାଉସୀ ଇନକ୍ୱାରି କରିବେ।
ଭାଇ, କୁହ ସତ କଥାଟା କ'ଣ? ସମସ୍ତେ ସନ୍ଦେହ କଲେଣି, କୁହ।
ନନ୍ଦିନୀ, ସିଚୁଏସନ୍ ବିଗିଡ଼ି ଗଲାଣି। ତମେ ଏତିକି ବେଳେ ଗୋଟେ ଭଲ ଗୀତଟେ ଗାଇଦିଅ।
ଜୀବନ ଏମିତି ଚଲା ବାଟଟିଏ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ କିଏ ଦେଖା ହୁଏ,
ବଢ଼ିଆ ବଢ଼ିଆ ଗୀତ ଜାଣିଛୁ ମା, ତ ବାପା ବି ବହୁତ ଭଲ ଗୀତ ଗାଉଥିଲେ, ଆଉ ତୁ ବି ଠିକ ତାଙ୍କରି ଭଳି ବହୁତ ବଢ଼ିଆ ଗୀତ ଗାଉଛୁ।
କେତେବେଳେ କୋଉ କଥା କୁହାଯାଏ ତମକୁ ଆଜି ଯାଏ ଜଣା ନାହିଁ। ତମେ କଣ ଜାଣିପାରୁନ ତା ମା ବାପାଙ୍କ କଥା କହିଲେ ତାକୁ କେତେ ଜୋରେ କଷ୍ଟ ଲାଗେ?
Welcome. ଏବେ ଏଇଟା ନିଅ, ଆଉ ବାକି ଯାହା ଥିଲା ସବୁ ସୁଝେଇ ଦିଅ। ନନ୍ଦିନୀ, ନନ୍ଦିନୀ, ନିଜ ଘରେ ଶାନ୍ତିରେ ଶୋଇବାଟା କ'ଣ ଖରାପ କଥା? ଘରର ବେଡ୍, ଏ ସୁନ୍ଦର ସାଜସଜା, ଘରର ଗୋଟେ ବାସ୍ନା, ଏସବୁ କ'ଣ ଅନ୍ୟ କେଉଁଠି ମିଳେ? ଘରଠୁ ଭଲ ଜାଗା କ'ଣ ଦୁନିଆରେ ଆଉ କେଉଁଠି ଥାଏ?
ଆପଣଙ୍କୁ କଥାରେ ଜମାରୁ ବି ପାରିହବନି। Good night. Stupid
Good night.
ଲୋକଟା ସ୍ୱପ୍ନରେ ବି ଚାଲି ଆସି ବିରକ୍ତି କରୁଛି। ସତରେ ଆଉ କେବେ ଆଖି ସାମ୍ନାକୁ ଆସୁ, ଏମିତି ମଜା ଚଖେଇବି ତାର ସବୁ ହିରୋଗିରି ବନ୍ଦ ହେଇଯିବ।
ଭାଇ, ଇଏ କଣ? କାଲି ରାତିରେ ତମେ କିଛି ଖାଇନ? ଯେମିତି ଖାଇବା ସବୁ ମୁଁ ଥୋଇକି ଯାଇଥିଲି ସବୁ ସେମିତି ଥୁଆ ହେଇଛି। ମୁଁ କଣ ପଚାରୁଛି ପରା, ତମକୁ ଶୁଭୁଛି ନା ନାଇଁ? କିଛି କହୁନ କାହିଁକି? ତମକୁ ଶୁଭୁଛି ନା ନାଇଁ?
ବାह ବାହ ବାହ, ବଢ଼ିଆ ଆଉ ବଢ଼ିଆ ବଢ଼ିଆ। ଚାଲୁ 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 ଚାଲୁ। ହେଁ, ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ବଢ଼ିଆ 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 ବଢ଼ିଆ।
କଣ କହିଲ? କଣ କହିଲ ତମେ? ଦେଖିବ ଦେଖିବ ଆମେ।
ନାଇଁ ମୀରା, ଥାଉ, ତାଙ୍କୁ କିଛି ବି କହନି, ରୁହ, ନିଅ।
ଚାଲୁ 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 ଚାଲୁ।
ତମେ ବାପାଙ୍କୁ ଟଙ୍କା ଦେବା ବନ୍ଦ କର ଭାଇ, ମତେ ଆଉ ଏସବୁ ଭଲ ଲାଗୁନି। ଇଚ୍ଛା ହଉଛି ଘର ଛାଡ଼ି କୁଆଡ଼େ ପଳେଇଯିବି। ଭାବୁଛି ଆଉ ରହିବିନି।
ମୋତେ ଭୋକ ଲାଗିଲାଣି।
ଏସବୁ ଖାଅ। ନନ୍ଦିନୀ ଅପା ଠିକ୍ କହୁଥିଲେ, ସିଏ ତମକୁ ଯେମିତି ରୋଷେଇ କରି ଦଉଥିଲେ ତମକୁ ସେମିତି ଖାଇବା ଦରକାର। ମୁଁ ଏଥର ସେମିତି ରୋଷେଇ କରିବି। କ'ଣ ହେଲା ଭାଇ? ନନ୍ଦିନୀ ଅପା ନା କହିବାରୁ ତମେ ଏମିତି ଚୁପ୍ ହେଇଗଲ କାହିଁକି?
ମୁଁ ଖାଇବି, ମୋତେ ଭୋକ ଲାଗୁଛି। ଆଜି କଲେଜ ଆଡ଼ମିସନ୍ ଅଛି ଆଉ ମୋତେ ଜଲ୍ଦି ଯିବାକୁ ହେବ। ଚୁପଚାପ ମୋତେ ଖାଇବାକୁ ଦେ। ଖାଇବାକୁ ଦେବୁନି ଯଦି କହ, ମୁଁ ବାହାର କୋଉଠି ଖାଇନେବି।
ଯାଉନ ବାହାରେ କୋଉଠି ଖାଇବ, ସବୁବେଳେ ଏଇ ଧମକ ଦଉଛ। ଯାଉନ ଯାଅ, ମୁଁ ଆଉ କାହିଁକି ରୋଷେଇ କରିବି?
ଅନୁ, ଅନୁ,
କ'ଣ ହେଲା?
ଆଜି ଆଡମିସନ ପାଇଁ କଲେଜରେ ବୋବାଲ ହେବ।
ମାନେ?
ସେ ଅଜୟ ନିଜର କିଛି ଚିହ୍ନା ପିଲାମାନଙ୍କୁ ଜବରଦସ୍ତ କଲେଜରେ ପୁରାଇବା ଲାଗି ମ୍ୟାନେଜମେଣ୍ଟ ସହିତ ଡିଲ୍ କରିଛି।
ଠିକ୍ ଅଛି, ତମମାନେ ସେଠିକି ଯାଅ, ସିଚୁଏସନ୍ ଉପରେ ନଜର ରଖିଥାଅ। ମୁଁ ଯାଉଛି।
ମା, କଲେଜରେ ମୋର ଆଡମିସନ୍ ହେଇଯାଉ, ମତେ ଆଶୀର୍ବାଦ କର।
ଆସେ ମାଙ୍କୁ ମୁଣ୍ଡିଆ ମାର।
ଓହୋ ଆଇ, ତମ ମତେ ଏଠି ପୁଣି କାହିଁ ଆଣିଲ ଯେ? ଆଡମିସନ ପାଇଁ ଯୋଉ ଲିଷ୍ଟ ବାହାରିଥିବ ସେଥିରେ ମୋ ନାଁ ଟପ୍ରେ ଥିବ, ଆଉ ପୁଣି କ'ଣ ମୁଣ୍ଡିଆ ମାରିବି ଯେ?
ନନ୍ଦିନୀ, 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 ଶୁଣଟେ, ତୁ ମୋ ପାଇଁ ବି ଟିକେ ଠାକୁରଙ୍କୁ ଡାକିଦେ। ମୁଁ ଜାଣିଛି ସେ ତୋ କଥା ଠିକ୍ ଶୁଣିବେ। ତାଙ୍କୁ କହିଦେ ମୋ କାମଟା ବି ଯେମିତି ହେଇଯିବ।
ତୁ ଯେମିତି ହଉଛୁ ତୋ କଥା କୋଉ ଠାକୁର ବି ଶୁଣିବେନି।
କ'ଣ ହେଇଛି?
କାହା ପାଇଁ? କିଏ ତମ ଆଖିରୁ ଏମିତି ଲୁହ ବାହାର କରିଛି କୁହ?
ତାହେଲେ ତମମାନେ ଆଜି ଆଉ କଲେଜ ଯିବନି, ଏଇଠି ଘରେ ବସି ଲୁହ ବିଷୟରେ ଆଲୋଚନା କରିବ। ଭଲ, ମାନିବାକୁ ପଡ଼ିବ ସୋନାଲିକୁ। ସମସ୍ତେ ଗୋଟେ ଶୁଭ କାମରେ ବାହାରୁଛନ୍ତି, ଏତିକି ବେଳେ ଲୁହ ଗଡ଼େଇବାଟା ଅମଙ୍ଗଳ, ଅଶୁଭ। ଘରର ବୋହୂ ହେଲୁଣୁ ତୁ, ଏସବୁ କଥା ତୋର ଜାଣିବା ଉଚିତ।
ଆରେ କ'ଣ ହେଇଛି? ଆଜି କ'ଣ ତମର କଲେଜରେ ଆଡମିସନ୍ ହେବାର ଥିଲା?
ହଁ, ତମେ କେମିତି ଜାଣିଲ?
ବାହା ହେଇକି ଏ ଘରର ବୋହୂ ହେବା ପରେ ଆଉ ପାଠ ପଢ଼ିବା ଦରକାର ନାହିଁ, ଥାଉ।
କାହିଁକି ଏମିତି କହୁଛ ଆଈ? ସୋନାଲିକୁ କ'ଣ ପାଇଁ ଦୁଃଖୀ କରେଇଦେଲ?
ଆଈ, ମୋର ଡେରି ହଉଛି, ମତେ ଯିବାକୁ ଦିଅ।
I please, ତମେ ସୋନାଲିକୁ ମନା କରନି, ତାକୁ କଲେଜରେ ଆଡମିସନ୍ କରିବା ପାଇଁ ପରମିସନ୍ ଦିଅ ପ୍ଲିଜ୍।
I,
ସୋନାଲି ପଢ଼ିବ ଆଈ। ଆଜି ଲିଷ୍ଟରେ ତା ନାଁ ବାହାରିଥିଲେ ସେ କଲେଜରେ ନିଶ୍ଚୟ ଆଡମିସନ କରିବ।
ମୋ ନିଷ୍ପତ୍ତି ବିରୁଦ୍ଧରେ ତୁ କଥା କହୁଛୁ? ତୋର ଏତେ ଦୁଃସାହସ?
ଦୁଃସାହସ ନୁହେଁ ଆଈ, ସତ୍ସାହସ।